ହାଏ ଫ୍ରେଣ୍ଡସ୍, ହାପି ସଂକ୍ରାନ୍ତି ସମସ୍ତଙ୍କୁ। ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା। ଆଉ ଦେଖନ୍ତୁ, ଆମର ଆଜି ଖେଚେଡ଼ି ତିଆରି ସରିଛି ମକର ସଂକ୍ରାନ୍ତି ପାଇଁ। ମୁଁ ଆଉ ରେସିପି ବନେଇ ପାରିଲିନି ତ ଆଉ ସେୟାର କରିପାରିଲିନି ଆପଣମାନଙ୍କ ସହିତ କେମିତି ବନେଇଛି। ଆଉ ଦେଖନ୍ତୁ, ମୋ ଖେଚେଡ଼ିଟା ପୁରା ପରଫେକ୍ଟ ଆଜି ହେଇଛି। ମୁଁ ଖେଚେଡ଼ି ଏତେ ବନାଏନି, ଆଜି ଫାଷ୍ଟ ଟାଇମ୍ ବନେଇଛି, ତ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ହି ବଢ଼ିଆ ଦେଖାହେଉଛି। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ କେମିତି ହେଇଛି। ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଦେବି। ଦେଖନ୍ତୁ, ମୋର ପୁରା ପରଫେକ୍ଟ ହେଇଛି ଖେଚେଡ଼ିଟା ଆଜି। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ କରିଛି, ମୁଁ କେବେ ଖେଚେଡ଼ି ବନେଇ ନଥିଲି। ଏଥିରେ ନଡ଼ିଆ, ଗାଜର, ଭେଜିଟେବୁଲ୍ ଖେଚେଡ଼ି ବନେଇଛି। ଆଉ ଦେଖନ୍ତୁ, ବଢ଼ିଆ ହେଇଛି ମୋ ଖେଚେଡ଼ିଟା। ଏତେ ପରିଶ୍ରମ କରି ବନେଇଛି, ତ ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଏବେ ସରିଗଲା, ମୁଁ ଗୋଟେ ଘୋଡ଼େଇ ରଖିଦେଇଛି। ଦେଖନ୍ତୁ, ମୋର ପୁରା ଡାଲମା ଏଠି ପୁରା ରେଡ଼ି ହେଇଯାଇଛି। ଆଉ ତା ସହିତ ଟିକେ ନାକୁ ଆଳୁ ଭାଜିଦେବି। ଆଉ ଏତିକି। ଚାଲନ୍ତୁ ଦେଖିବା, ଆଜି ମକର ସଂକ୍ରାନ୍ତିରେ ଆପଣମାନେ କ'ଣ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ। ଖେଚୁଡ଼ି ଖାଇବା ସରିଲା। ଖେଚୁଡ଼ି ବହୁତ ହି ଟେଷ୍ଟି ହେଇଛି, ଆମେ ଖାଇସାରିଲୁ। ଚାଲନ୍ତୁ, ଆପଣମାନେ କ'ଣ ଆଜି ମକର ସଂକ୍ରାନ୍ତିରେ କରିଛନ୍ତି କୁହନ୍ତୁ, ଆମ ସହିତ ସେୟାର କରନ୍ତୁ।